ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନାବାଳିକାକୁ ଦୁଷ୍କର୍ମ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ହେଲା, ଆପଣ ନାଁଟା?
ହଁ।
କ'ଣ ନା?
ସୂର୍ଯ୍ୟମଣି ମୁଣ୍ଡା।
କ'ଣ ହେଇଛି ଆଜି ମେଡ଼ିକାଲ ଆସିଛନ୍ତି?
ଏଇ ମୋର ଝିଅଟା ଝାଡ଼ା ଯାଇଥିଲା ସାର୍, ଆଉ ସେଇ ବଣ୍ଡ୍ରି ପରେ ଗୋଟେ ବୁଢ଼ାଟା ପିଙ୍ଗିକିନା ତାକେ ବଣ୍ଡ୍ରି ତଳେ ପକେଇ ଦେଇଛି, ପକେଇଦେଲା। ଆଉ ସେଇ ବୁଢ଼ାଟା ପୁରା ଟାଙ୍ଗର ପାନ୍ତରରେ ପୁରା ମୁଣ୍ଡ କାନ ଫଟେଇ ଦେଇଛି ତାକୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 15 ନମ୍ବର ୱାର୍ଡରେ ଜନୈକ 10 ବର୍ଷ ନାବାଳିକାକୁ ଜଣେ ବୟସ୍କ ବ୍ୟକ୍ତି ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିଲା।
ପକେଇଦେଲା ଆଉ ସେଇ ବୁଢ଼ାଟା ପୁରା ଟାଙ୍ଗର ପାନ୍ତରରେ ପୁରା ମୁଣ୍ଡ କାନ ଫଟେଇ ଦେଇଛି ତାକୁ, ମୋ ଛୁଆଟା।
କେମିତି ଅବସ୍ଥାରେ ଉଦ୍ଧାର କରିଲେ ତ କୋଉଠି ଜାଣିଲେ?
କେ ଜାଣ ସାର୍, ମୁଇଁ ତ ତାର ମା ଘରେ ଅଛି, ତାର ମାଇଁ ଘରେ ଛାଡ଼ି ଦେଇଥିଲି, ମୁଇଁ ତ କାମ ଯାଇଥିଲି।
ବଡ଼ବିଲ ମେଡ଼ିକାଲ ନେଇଥିଲୁ, କ'ଣ ହେଲା ତାପରେ ଏଠି ଆଣିଲ?
ଯେ ମେଡ଼ିକାଲରେ ସେଠି ନାଇଁ ଚେକ୍ କରିପାରୁନି, ସିଲୁନ ଟାଙ୍ଗିଦେନି ଆଉ ଡାଇରେକ୍ଟ ଲେଖିକିନା କେନ୍ଦୁଝର ପଠେଇଦେନି ଆଉ।
ଏଥିସହ ଘଟଣାକୁ ବାହାରେ ପ୍ରକଟ କରିଦେବା ଭୟରେ ନାବାଳିକାକୁ ପଥରରେ ଛେଚି ହତ୍ୟା ଉଦ୍ୟମ ମଧ୍ୟ କରିଥିଲା।
ଏଇନା ଟିକେ ଠିକ୍ ଅଛି ଝିଅର ଅବସ୍ଥା।
କ'ଣ ଚାହୁଁଛ ତୁମେ?
ମୁଁ ତାକେ ଯେତେବେଳେ ପାଇନୁ ବେଳେ ତାର ଦେହରେ କପଡ଼ା ଗୋଟେ ନେଇଥିଲା, ପୁରା ଜନମ ଡେଙ୍ଗଡ଼ା ଥିଲା।
କ'ଣ ଚାହୁଁଛ? ଯିଏ ଦୋଷ କରୁଛି, କ'ଣ ଚାହୁଁଛ?
ଯିଏ ଦୋଷ କରୁଛି ତାକୁ ଦଣ୍ଡ ମିଳିବ।
ନାବାଳିକାଟି ବେହୋସ ହୋଇଯିବା ପରେ ବ୍ୟକ୍ତି ଜଣକ ତାକୁ ସେଠାରେ ଉଲଗ୍ନ ଅବସ୍ଥାରେ ଛାଡ଼ି ପଳାଇଥିଲେ। ପରେ ସ୍ଥାନୀୟ ଲୋକେ ଝିଅଟିକୁ ଦେଖି ସାହିରେ ଖବର ଦେବା ସହ ବଡ଼ବିଲ ମେଡିକାଲରେ ଭର୍ତ୍ତି କରିଥିଲେ।
କ'ଣ ନା?
ଆଜ୍ଞା, ଝିଅ ପାର୍ବତୀ ପାତ୍ର।
କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଲେ?
ଛୁଆ ଝାଡ଼ା ଯାଇଥିଲା 3ଟାରେ, ଖାଇଲା, ସେ କହିଲା ମୁଁ ଝାଡ଼ା ଯାଉଛି। କହିଲୁ ହଉ ଯା। ତାପରେ ସେ ଝାଡ଼ା ଗଲା, ଝାଡ଼ା ଗଲା, ଟିକେ ଡେରି ହେଇଗଲା। ଆମେ କହିଲୁ ଛୁଆ ଏତେ ପର୍ଯ୍ୟନ୍ତ ହେଲାନି, ଝାଡ଼ା ଯାଇଛି, ଆସିନି ଏପର୍ଯ୍ୟନ୍ତ। ଆମେ ଖୋଜି ଖୋଜି ଯେତେବେଳେ ଗନୁ, ଯେତେବେଳେ ସେ ପାଚେରୀ ସାଇଡ଼୍ରେ ପଡ଼ିଥିଲା, ଲୋକ ତାକୁ ପଡ଼ିଆରେ ଦେଖିକିରି ଜମା ହେଇଥିଲେ।
ନାବାଳିକାଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
କ'ଣ ହେଇଛି ଏଠିକି ଯେ ଯେତେବେଳେ ଆମେ ଗନୁ, ସିଏ ପୁରା ତା ଦେହରେ ଜମା କପଡ଼ା ନ, ସିଏ ପୁରା ବେହୋସରେ ପଡ଼ିଛି। ଆଉ ଯେତେବେଳେ ଦେଖିନୁ ସେ ଆମେ ସେତେବେଳେ ତାକୁ ମେଡ଼ିକାଲ ନେଇଗନୁ ସାଙ୍ଗେ ସାଙ୍ଗେ ଗାଡ଼ି ଆଣିକରି।
କେତେ ବୟସ ତାକୁ?
10 ବର୍ଷ।
ତାପରେ?
ତାପରେ ମେଡ଼ିକାଲକୁ ନେଲା ପରେ ତା ତ ଚେତା ନଥିଲା। ସେ ବଡ଼ବିଲ ବାଲା କହିଲେ କି ତୁମେ କେନ୍ଦୁଝର ନେଇଯାଅ, କେନ୍ଦୁଝର ଲେଖିଦେଲେ ଆମେ କେନ୍ଦୁଝର ଆସିବୁ। ତାପରେ ରାସ୍ତାରେ ଟିକେ ଟିକେ ହୋସ୍ ଆସିଲା, କେତେବେଳେ ବି କଥା ନାଇଁ କହିପାରୁଥିଲା। ଏଠି ସେଲୁନ୍ ଫେଲୁନ୍ ଦେଲେ, ତା ପୁରା ହୋସ୍ ଆସିଲା।
କ'ଣ ଚାହୁଁଛ ଏଇନା କ'ଣ?
ଝିଅ କ'ଣ କହିଲା ତମକୁ?
ସେ ଛୁଆ ଯେତେବେଳେ ହୋସରେ ଫେରିଲା, ସେ କହିଲା କି ମୋତେ ସେ ବୁଢ଼ା ଦୌଡ଼େଇକି ଧରିଲା, ପଥରଟା ମାରିଲା, ମୁଁ ପଡ଼ିଦେଲି, ଦୌଡ଼ିଲା, ହାତକୁ ବାନ୍ଧିଦେଲା, ତାପରେ ମୁହଁରେ କପଡ଼ା ଚୁଟି ଦେଲା। ତାପରେ କହିଲା ପାଟି କରିଛୁ ମାନେ ନା ଏଠି ତ ଚାକୁ ମାରିକି ଏଠି ପୋତି ଦେବି ଯେ ତୋତେ କେହି ପାଇବେ ବି ନାହିଁ। ତାପରେ 11 11 ମାଡ଼ ମାରିଲା ତାକୁ ପଥରରେ, ସେ ବେହୋସ ହେଇଗଲା ପୁରା। ତାପରେ ବେହୋସ ହେଇକି ସେ ପଡ଼ିଦେଲା। ଯଦି ଆମ ଛୁଆକୁ ଏମିତି ହେଇଛି, ଆଉ ଜଣେ ଆଉ ବି କାହାରି ଛୁଆକୁ ସେମିତି କରିବ ସିଏ? ସେ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ, ଆମେ ସେତିକି ଚାହୁଁ। ତାକୁ ଦଣ୍ଡ ମିଳିବା ଦରକାର, ସେଇ ଚାହୁଁ।
Bureau report, Jagruti live media.
Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।